ଏଇଟା ଦିଆ ହେଲାନି, ଏଇଟା ଦେଇଥିଲେ ଭଲ ହେଇଥାନ୍ତା, ଏଇଟା କାହିଁକି ଦେଲେ ମୁଁ କରିପାରିବି। ମୋତେ ଯାହା ଦେଲେ ବି ମୁଁ କରିବାକୁ ଚେଷ୍ଟା କରିବି। ସାର୍ମାନେ ଅଛନ୍ତି, ବଡ଼ ବଡ଼ କଳାକାରମାନେ ଏଠି ଅଛନ୍ତି, ତାଙ୍କ ପାଖରୁ କିଛି ଶିକ୍ଷା ପାଇକି ଭଲ କରିବାକୁ ଚେଷ୍ଟା କରିବି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ଆସିଅଛୁ ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଖଡ଼ାଶାଳକୁ। ମୋ ସମ୍ମୁଖରେ ଅଛନ୍ତି ଯାତ୍ରା ଜଗତର ଜୁନିୟର ବାପି ପଣ୍ଡା ଓରଫ ମନୋଜ ପଣ୍ଡା। ମୁଁ ଆପଣଙ୍କୁ ଆମ ଟିକିଏ କଥା ଚ୍ୟାନେଲକୁ ସ୍ୱାଗତ କରୁଅଛି। ବାପି ବାବୁ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ମୋର ନମସ୍କାର, ମୋର ପ୍ରଣାମ, ଆଉ ସବୁଠୁ ବେଶୀ ବେଶୀ ଧନ୍ୟବାଦ ଟିକେ କଥା ଚ୍ୟାନେଲକୁ। ଅଛି। ଏ ବର୍ଷ ମୁଁ ବିଶ୍ୱ ଦରବାରରେ ପାଦ ଦେଇଛି। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏ ବର୍ଷ କେମିତି କଟଉଛି।
ବାପି ପଣ୍ଡା ଯାତ୍ରା ଜଗତକୁ କାହିଁକି ଆଦରି ନେଲେ?
କଳାକୁ ଭଲ ପାଏ, କଳାରେ କଳଙ୍କ ନାହିଁ, ସେଥିପାଇଁ କଳାକୁ ଭଲ ପାଇଛି, କଳାକୁ ଚାଲି ଆସିଛି।
କେତେ ବର୍ଷର ଯାତ୍ରା ଜୀବନ?
8 ବର୍ଷ ହେଇଗଲା ଯାତ୍ରା ପାର୍ଟି। ଛୋଟ ପାର୍ଟିରେ ବି ଥିଲି, ଛୋଟ ପାର୍ଟିରୁ ବଡ଼ ପାର୍ଟିକୁ ସିଲେକ୍ଟ ହେଇକି ଆସିଥିଲି। ତାପରେ ଏଇ ବର୍ଷ କଳାର ମୟୂର ସିଂହାସନ ଯାତ୍ରା ସେ ବିଶ୍ୱ ଦରବାରରେ ପାଦ ଦେଇଛି।
ଗତ ବର୍ଷ ବି ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆଂଶିକ ଭାବେ ଅଭିନୟ କରିଥିଲେ।
ହଁ, କିଛି ଦିନ ହଁ, କିଛି ଦିନ ପାଇଁ ଯାଇଥିଲି।
ଦେଖିବା ପାଇଁ ମିଳିଥିଲା ମଞ୍ଚରେ।
ଏ ଜଣେ ଆମର ଅଭିନେତା ଭାଇଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କ ଜାଗାରେ ବାବୁ ମୋତେ ଚାନ୍ସ ଦେଇଥିଲେ।
ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏ ବର୍ଷର ନାୟକ ଚରିତ୍ର ଯୋଉ ରହିଛି, ତା ଭିତରେ ଅନ୍ୟତମ ନାୟକ ଭାବେ ଆପଣ ଯୋଗ ଦେଇଛନ୍ତି। ଆପଣ ନକାରାତ୍ମକ ନା ସକାରାତ୍ମକ ଚରିତ୍ରକୁ ବେଶୀ ପସନ୍ଦ କରନ୍ତି?
ନାଇଁ, କଳାକାର ସେମିତି କିଛି ନକାରାତ୍ମକ ସକାରାତ୍ମକକୁ ଯିବନି। କଳାକାର ଧର୍ମ ହେଲା କଳା ପରିବେଷଣ କରା। ଯେକୌଣସି କଳା ବି ହଉ, ତାକୁ ଠିକ୍ ସେ ନେଇକି ଥୋଇ ଆଣିପାରିଲେ ମାନେ ତା କଳାକାର ଜୀବନ ସାର୍ଥକ ହେବ କି ଗୋଟେ ଦର୍ଶକ ପାଖରେ ସେ ପହଞ୍ଚି ପାରିବ, ଦର୍ଶକଙ୍କ ଭଲ ପାଇବାକୁ ସେ ସାଉଁଟି ପାରିବ। ସେମିତି କିଛି ମୋର ନାହିଁ ଯେ ମୋତେ ଏଇଟା ଦିଆ ହେଲାନି, ଏଇଟା ଦେଇଥିଲେ ଭଲ ହେଇଥାନ୍ତା, ଏଇଟା କାହିଁକି ଦେଲେ ମୁଁ କରିପାରିବି। ମୋତେ ଯାହା ଦେଲେ ବି ମୁଁ କରିବାକୁ ଚେଷ୍ଟା କରିବି। ସାର୍ମାନେ ଅଛନ୍ତି, ବଡ଼ ବଡ଼ କଳାକାରମାନେ ଏଠି ଅଛନ୍ତି, ତାଙ୍କ ପାଖରୁ କିଛି ଶିକ୍ଷା ପାଇକି ଭଲ କରିବାକୁ ଚେଷ୍ଟା କରିବି।
ବାପି କଳାକାର ଜୀବନରେ କାହାକୁ ଅନୁସରଣ କରନ୍ତି?
ନାଇଁ, ଅନୁସରଣ ମୁଁ ସେମିତି କାହାକୁ ବି କରେନି। ଆଉ ଯିଏକି ମୁଁ ସବୁ ମାନେ ସବୁଠୁ ବେଶୀ ବେଶୀ ଲାଇକ୍ କରେ, ଯିଏକି ଯାତ୍ରା ଜଗତରେ ସମସ୍ତେ ଜାଣିଥିବେ, ବାପି ପଣ୍ଡା, ସିଏ ମୋ ପାଇଁ ଗୁରୁ। ମୁଁ ଆଗରୁ କେବେ ତାଙ୍କ ନାଟକ ବି ଦେଖେନି। ମୋତେ ଭାରି କଷ୍ଟ ଲାଗେ ଯେତେବେଳେ ମୁଁ ନାଟକ ଦେଖୁଥିଲି, ତାଙ୍କ ଉପରେ ଯଦି କିଛି ଟର୍ଚର ସିନ୍ ଥିବ, ମୋତେ କେମିତି ଗୋଟେ ଫିଲ୍ ହୁଏ। ତାଙ୍କ ନାଟକ ମୁଁ କେବେ ବି ଏତେ ମାନେ ଆଗ୍ରହ ସହକାରେ ଦେଖିପାରେନି। ଯଦି କେବେ ନଜର ପଡ଼ିଗଲା ତ ଦେଖିଦିଏ, କିନ୍ତୁ ସେମିତି ଅନୁସରଣ କରିକି ମୁଁ କାହାକୁ ଯାଇନି।
ଆପଣ ବାପି ପଣ୍ଡାଙ୍କର ଜଣେ ବଡ଼ ଜବରଦସ୍ତ ଫ୍ୟାନ୍ ଥିଲେ।
ନିଶ୍ଚୟ।
ଆଜି ବାପି ପଣ୍ଡାଙ୍କ ସହିତ ମଞ୍ଚରେ ଅଭିନୟ କରୁଛନ୍ତି। ଇଏ ଯାତ୍ରା ଅନୁଷ୍ଠାନରେ ଯାତ୍ରା ମହାବଳ ବିଗ ବସ୍ ସଞ୍ଜୟ ଭୋଳ, ସିରିଏଲ ଅଭିନେତା ଅମରଜିତ, ମାନେ ଅନୁଭବୀ କଳାକାର ସରୋଜ ମହାପାତ୍ର, ଗୌରବ ପାଢ଼ୀ, ସୁକାନ୍ତି ପାଢ଼ୀ, ଭାରତୀ, ଏମିତି ସବୁ ବହୁତ ବୁଦ୍ଧିଆନନା, ଗୁରୁ ପୋଷ୍ଟି, ବହୁତ ନାମୀ ଦାମୀ କଳାକାର ରହିଛନ୍ତି। ସେମାନଙ୍କ ସାଙ୍ଗରେ ଅଭିନୟ କଲାବେଳେ କେମିତି ଅନୁଭବ ହେଉଛି?
ନାଇଁ, ଯେଉଁମାନଙ୍କ ନାଁ ଆପଣ କହିଲେ, ସେମାନେ ତ କଳାର ସବୁ ଜଣେ ଜଣେ ଗନ୍ତାଘର। ତାଙ୍କ ପାଖରୁ ଶିଖିବାର ଅଛି। ତାଙ୍କ ପାଖରେ ଅଭିନୟ କଲି ବୋଲି ଯେ ନିଜକୁ ବଡ଼ ଭାବିଦେବି ସେଟା ନୁହେଁ। ମୋର ତାଙ୍କ ପାଖରେ ଶିଖିବାର ଅଛି। ମୁଁ ତାଙ୍କ ପାଖରେ ନିମିଷକ ମାତ୍ର, କିଛି ନୁହଁ। ମୁଁ କଳାରେ କିଛି ବି ଜାଣେନି। ସେ ମୁଁ କିଛି ବି ଭୁଲ ହେଲେ ମୁଁ ବି ତାଙ୍କ ପାଖରେ ଆଲୋଚନା କରୁଛି, ପଚାରୁଛି। ସେଇ ବଡ଼ ବଡ଼ କଳାକାରଙ୍କ ଆଶୀର୍ବାଦ ହେଲେ ବି ମୁଁ ଆଗକୁ ଯାଇପାରିବି, ଦର୍ଶକଙ୍କ ଭଲ ପାଇବା ହେଲେ ବି ମୁଁ ଆଗକୁ ଯାଇପାରିବି।
ବର୍ତ୍ତମାନ ସୁଦ୍ଧା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଗୋଟିଏ ନାଟକର ବିଜିଏମ୍ ମାନେ ଫାଇନାଲ ହେବା ଉପରେ।
ଆଜ୍ଞା।
ମିଳିଥିବା ଚରିତ୍ରକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ବାପି?
ବହୁତ ଭଲ। ସବୁଠୁ ଖୁସିର କଥା, ଏଭଳି ଚରିତ୍ର ମୁଁ କେବେ କରିନି। କରିଛି ଆଗରୁ ନେଗେଟିଭ୍ ପାର୍ଟ, ଏଇଟା ମୋର ନେଗେଟିଭ୍ କରିଛି, ଗୋଟେ ଏତେ ଫ୍ୟୁରିୟସ୍ ନୁହଁ, ଯେଉଁଟାକି ଗୋଟେ ମାନେ ଟୋଟାଲ ହିନ୍ଦୀରେ ହିଁ ଡାଇଲଗ୍, 1% ବି ଓଡ଼ିଆ ନାହିଁ। ତାକୁ କେତେବେଳେ ବି ମୋର ମାନେ ଡାଇଲଗ୍ ଡେଲିଭରି କଲାବେଳକୁ କେତେବେଳେ କି ଭୁଲଭାଲ ହେଇଯାଉଛି, ସାର୍ ବି କହିଦେଉଛନ୍ତି, କଳାକାର ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ବି କହିଦେଉଛନ୍ତି। ଦେଖାଯାଉ ସେଇଟା ମୋର କେତେ ଦୂର ମାନେ ମୁଁ ସକ୍ସେସ୍ ହେଇପାରିବି। କିନ୍ତୁ ମୁଁ ବହୁତ ଖୁସି ଅଛି, ମାନେ କ୍ୟାରେକ୍ଟର ପାଇଁ ମୁଁ ବହୁତ ଖୁସି।
ଶେଷରେ ବାପି ବାବୁ, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଯାତ୍ରା ଦର୍ଶକ ତ ଆମ ପାଇଁ ଭଗବାନ, କଳାକାରଙ୍କ ପାଇଁ ଯାତ୍ରା ଦର୍ଶକ ହିଁ ଭଗବାନ। ମୁଁ ଏତିକି କହିବି, କଳାର ମୟୂର ସିଂହାସନ ଯାତ୍ରା ସେ ବିଶ୍ୱ ଦରବାରକୁ ଆସନ୍ତୁ। ଏ ବର୍ଷ ନୂଆ ନାଟକ ନେଇଯାଉଛି, ପୁରୁଣା ନାଟକ ବି ରଖିଛି। ଆଶା କରୁଛି ବହୁତ ଭଲ ହେବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନେ ଆସିଲେ ହିଁ ଆମ କଳାକାର ଜୀବନ ସାର୍ଥକ ହେବ କି ଆମେ ଏ ବର୍ଷ ସକ୍ସେସ୍ ହେଲୁ ବୋଲି ନିଜକୁ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ।
ଯାହା ବାପି ବାବୁ, ଆପଣଙ୍କର ବ୍ୟସ୍ତ ଯୋଉ ଆଖଡ଼ା ଶାଳର ଯୋଉ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲେ, ଆପଣଙ୍କ ବିଷୟରେ, ନାଟକ ବିଷୟରେ, ଅନୁଷ୍ଠାନ ବିଷୟରେ କହିଲେ, ସେଥିପାଇଁ ମୁଁ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଟିକେ କଥା ଚ୍ୟାନେଲକୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।